କରୋନା କାଳରେ ରାଜଧାନୀ ଭୁବନେଶ୍ୱରରେ ବଢ଼ିଛି ଆତ୍ମହତ୍ୟା। ଗତବର୍ଷ ତୁଳନାରେ ଚଳିତ ବର୍ଷ ପ୍ରଥମ 6 ମାସରେ ଆତ୍ମହତ୍ୟା ସଂଖ୍ୟା ଆହୁରି ବଢ଼ିଛି। କରୋନା ପାଇଁ ଲୋକ ବିଭିନ୍ନ କାରଣରୁ ଚାପରେ ଥିବା ଯୋଗୁଁ ଏଭଳି ଚରମ ନିଷ୍ପତ୍ତି ନେଉଥିବା ବିଶେଷଜ୍ଞ କହୁଥିବା ବେଳେ ଅକାଳରେ ଲିଭିଯାଇଛି ଅନେକ ଲୋକଙ୍କ ଜୀବନଦୀପ। ଦେଖନ୍ତୁ ରିପୋର୍ଟ।
କରୋନା କାଳରେ କଲବଲ ହେଉଥିବା ମଣିଷର ଚାପ ଆହୁରି ବଢ଼ିଯାଇଛି, ଯେତେବେଳେ ତାଲାବନ୍ଦ ଯୋଗୁଁ ଅନେକ କିଛି ଓଲଟପାଲଟ ହୋଇଯାଇଛି। ରୋଜଗାର ଯାଇଛି, ଆୟ କମିଛି, ବେଉସା ଯାଇଛି, ରୋଗ ପାଇଁ ଖର୍ଚ୍ଚ ବଢ଼ିଛି। ଆଉ ଚାପରେ ଥିବା ମଣିଷ ଅନେକ ସମୟରେ ଚରମ ନିଷ୍ପତ୍ତି ନେବାର ଏକାଧିକ ନଜିର ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ବଢୁଛି ଆତ୍ମହତ୍ୟା। ଗତବର୍ଷ ତୁଳନାରେ ଆତ୍ମହତ୍ୟା ବଢ଼ିଛି। କମିଶନରେଟ୍ ପୋଲିସର ତଥ୍ୟ ଅନୁସାରେ ଚଳିତ ବର୍ଷ ଜାନୁଆରୀରୁ ଜୁନ୍ 6 ମାସ ଭିତରେ ରାଜଧାନୀ ଭୁବନେଶ୍ୱରରେ 151 ଜଣ ଆତ୍ମହତ୍ୟା କରିଛନ୍ତି। ଗତବର୍ଷ ଏହି ସମୟସୀମା ଭିତରେ ଆତ୍ମହତ୍ୟା ସଂଖ୍ୟା ଥିଲା 142। ଏବର୍ଷର 151ଟି ଆତ୍ମହତ୍ୟା ଭିତରେ ତାଲାବନ୍ଦ ସମୟରେ 38 ଜଣ ଆତ୍ମହତ୍ୟା କରିଛନ୍ତି। ମେ ମାସରେ 16 ଜଣ ଆତ୍ମହତ୍ୟା କରିଥିବା ବେଳେ ଜୁନ୍ ମାସରେ 22 ଜଣ ଆତ୍ମହତ୍ୟା କରିଛନ୍ତି।
ସୁଇସାଇଡ୍ ଗୋଟେ ଆଧୁନିକ ସମାଜର ଏକ ମୁଖ୍ୟ ପ୍ରୋବ୍ଲେମ୍ ହିସାବରେ ଉଭା ହେଲାଣି। ଆମେ ଯଦି ଡାଟା ଦେଖିବା, ପ୍ରଥମ 6 ମାସରେ 2020ରେ ଭୁବନେଶ୍ୱରରେ ପାଖାପାଖି 140 ସୁଇସାଇଡ୍ କେସ୍ ରିପୋର୍ଟ ହେଇଥିଲା ଏବଂ 2021ରେ ସେଇ 6 ମାସରେ ପାଖାପାଖି 150, 150 ସୁଇସାଇଡ୍ କେସ୍ ରିପୋର୍ଟ ହେଇଛି। ଯଦିଓ ସୁଇସାଇଡ଼୍ରେ ପୋଲିସର କିଛି ବିଶେଷ ଭୂମିକା ନଥାଏ ପ୍ରିଭେନ୍ସନ୍ କରିବାରେ, କିନ୍ତୁ ଯେତେବେଳେ ବି ଆମକୁ ସାହାଯ୍ୟ ମଗା ହେଇଛି, ଆମେ ଚେଷ୍ଟା କରୁଛୁ ତାକୁ କାଉନସେଲିଂ ପାଇଁ ପଠାଇବା ପାଇଁ, ତାକୁ କାଉନସେଲିଂ କରିବା ପାଇଁ।
କରୋନା କେବଳ ଭୟ ବଢ଼ାଇଛି ତାହା ନୁହେଁ, ଏହି ଭୟ ମଣିଷକୁ ଚାପଗ୍ରସ୍ତ କରିଦେଉଛି। ଆଉ ଚାପରେ ଥିବା ମଣିଷ ବିଭିନ୍ନ କାରଣରୁ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେବାକୁ ଆଗେଇ ଆସୁଥିବା ବିଶେଷଜ୍ଞ କହିଛନ୍ତି।
Suicide is a end product and end result of a mental illness, stress ହେଇପାରୁ। ଆଉ ଏ ଯେଉଁ ଆମର ଯେଉଁ ଲକଡାଉନ୍ ହେଇଛି, ଏ ଯେଉଁ ଚାପ ହେଇଛି, ଆ ଯୋଗୁଁ ବହୁତ ପ୍ରକାର ସାଇକୋଲୋଜିକାଲ ଇସ୍ୟୁଜ୍ ଆସିଯାଇଛି।
ରାଜଧାନୀ ଭୁବନେଶ୍ୱରରୁ ଆତ୍ମହତ୍ୟାକୁ ନେଇ ଆସିଥିବା ଏହି ତଥ୍ୟ ସମସ୍ତଙ୍କୁ ବିଚଳିତ କରିଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।